ଭିମକୁଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ବ ପ୍ରାଥମିକ ଚିକିତ୍ସା ଦିବସ ପାଳନ। ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆସ୍ଥିତ ଭିମକୁଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବିଶ୍ବ ପ୍ରାଥମିକ ଚିକିତ୍ସା ଦିବସ ଉପଲକ୍ଷେ ଏକ ପ୍ରାଥମିକ ଚିକିତ୍ସା ତାଲିମ କାର୍ଯ୍ୟକ୍ରମ ବିଦ୍ୟାଳୟର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ବିଶ୍ବ ପ୍ରାଥମିକ ଚିକିତ୍ସା ଦିବସର ବିଷୟବସ୍ତୁ ଥିଲା ପ୍ରାଥମିକ ଚିକିତ୍ସା ଓ ଜଳବାୟୁ ପରିବର୍ତ୍ତନ। ଯୁବ ରେଡକ୍ରସ ମାର୍ଗଦର୍ଶକ ଅଧ୍ୟାପକ ସନ୍ତୋଷ କୁମାର ସେନାପତି ଜଳବାୟୁ ପରିବର୍ତ୍ତନ ଆମ ଜୀବନକୁ କିପରି ବିପଦ ମୁଖକୁ ଠେଲି ଦେଉଛି, ସେ ସମ୍ବନ୍ଧରେ ସୂଚନା ଦେବା ସହ ଅଂଶୁଘାତ, ବନ୍ୟା ପାଣିରେ ବୁଡ଼ି ଯାଇଥିବା ଲୋକ, ସର୍ପାଘାତ, ନିଆଁରେ ପୋଡ଼ି ଯାଇଥିବା ଲୋକଙ୍କ ପ୍ରାଥମିକ ଚିକିତ୍ସା ଓ ବନାଗ୍ନିରେ ଆକ୍ରାନ୍ତ ହେଇଥିବା ପଶୁପକ୍ଷୀଙ୍କ ପ୍ରାଥମିକ ଚିକିତ୍ସା ବିଷୟରେ ବିଶଦ ଆଲୋଚନା ସହ ଏହାର ପ୍ରଦର୍ଶନ ଉଦାହରଣ ମାଧ୍ୟମରେ ସ୍ୱେଚ୍ଛାସେବୀ ତଥା ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ କରାଇ ଦେଖାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟାପକ ତଥା କର୍ମଚାରୀ ସର୍ବଶ୍ରୀ ଯଯାତି ସାହୁ, ମିତ୍ରଭାନୁ ମହାନ୍ତ, ରାଜୀବ ଲୋଚନ ରଥ, ସମରେନ୍ଦ୍ର ମହାନ୍ତ, କାହ୍ନୁଚରଣ ପଲେଇ, ସନ୍ଦୀପ କୁମାର ମହାନ୍ତ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।